ପାଟଣା ବ୍ଲକ ଠିକାଦାର ସଂଘର ଏକ ବୈଠକ ଆଜି ବୈତରଣୀ ତୀର୍ଥଠାରେ ଅନୁଷ୍ଠିତ ହୋଇଯାଇଛି। ରବିବାର ଦୀପକ କୁମାର ମଣ୍ଡଳଙ୍କ ପ୍ରସ୍ତାବ କ୍ରମେ ମାଧବାନନ୍ଦ ପୃଷ୍ଟିଙ୍କ ସଭାପତିତ୍ୱରେ ପାଟଣା ବ୍ଲକ ଠିକାଦାର ସଂଘର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ବାହାର ଅଞ୍ଚଳର ଠିକାଦାରଙ୍କୁ ଟେଣ୍ଡର ପ୍ରକ୍ରିୟାରେ ଦୃଢ଼ ବିରୋଧ କରାଯିବା ନେଇ ସର୍ବସମ୍ମତି ନିଷ୍ପତ୍ତି ହୋଇଛି। ସେହିପରି ଲାଇସେନ୍ସ ପ୍ରାପ୍ତ ଠିକାଦାରମାନେ ସିଡ୍ୟୁଲ ରେଟ୍ରେ କାମ ପକାଇ କାମ କରିପାରିବେ ବୋଲି କୁହାଯାଇଛି। ଟେଣ୍ଡର ପ୍ରକ୍ରିୟାରେ ସ୍ୱଚ୍ଛତା ସହ ବାହାର ଅଞ୍ଚଳ ଠିକାଦାରଙ୍କୁ ଟେଣ୍ଡର ପ୍ରକ୍ରିୟାରେ ସାମିଲ ନ କରିବାକୁ ନିଷ୍ପତ୍ତି ସହ ନୂତନ କର୍ମକର୍ତ୍ତା ମନୋନୟନ କରାଯାଇଥିଲା। ଗଠିତ ହୋଇଥିବା ସଂଘର ନୂତନ ସଭାପତି ଭାବେ ଦୀପକ କୁମାର ମଣ୍ଡଳ, ସମ୍ପାଦକ ଭାବେ ପ୍ରକାଶ କୁମାର ସେଠୀ, କୋଷାଧ୍ୟକ୍ଷ ଭାବେ ଗୋବିନ୍ଦ ପୃଷ୍ଟି, ଉପଦେଷ୍ଟା ଭାବେ ମାଧବାନନ୍ଦ ପୃଷ୍ଟି, ଉପସଭାପତି ଭାବେ ପ୍ରିୟରଞ୍ଜନ ସିଂହ, ସହ ସମ୍ପାଦକ କମଳଲୋଚନ ମହାନ୍ତ, କାର୍ଯ୍ୟକାରୀ କମିଟିରେ ସୁରେଶ କୁମାର ସାହୁ, ରାମଚନ୍ଦ୍ର ସାହୁ, ଭୋଳନାଥ ସେଠୀ, ଜୁଲିୟସ ସିଂ, ରବିନନ୍ଦନ ମହାନ୍ତ ପ୍ରମୁଖ ସର୍ବସମ୍ମତିକ୍ରମେ ମନୋନୀତ ହୋଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବୈଠକରେ ତ୍ରିଲୋଚନ ସାହୁ, ସରୋଜ କୁମାର ସେଠୀ, ପ୍ରଦୀପ ମହାନ୍ତ, କବିର ନାୟକ, ପ୍ରଭଞ୍ଜନ ଚୌଧୁରୀ, ସ୍ୱରାଜ କୁମାର ସେଠୀଙ୍କ ସହିତ ଅନ୍ୟ ଠିକାଦାରମାନେ ବୈଠକରେ ସାମିଲ ଥିଲେ। କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।